ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମ୍ୟାଜିକ୍ ପ୍ରାକ୍ଟିସ୍ ଡେ 17। ମୁଁ ଆପଣମାନଙ୍କୁ କହିଥିଲି, ଡେ 1ରୁ ଡେ 16 ପର୍ଯ୍ୟନ୍ତ ଯାହା ଯାହା ପ୍ରାକ୍ଟିସ୍ କହିଛି, ଆପଣମାନେ ସେଇଟା କରନ୍ତୁ। ଡେ 1ରୁ ମୁଁ କହିଛି, ଆମେ ମାନେ ମିନିମମ୍ 10ଟା ବ୍ଲେସିଂ ଲେଖିବା, ଯାହାଙ୍କ ପାଇଁ ଆମେ ବହୁତ ବହୁତ କୃତଜ୍ଞ। ଆମ ପାଖରେ ଯାହା ଅଛି, ଯାହା ଭଗବାନ ଆମ ପାଖକୁ ଆମକୁ ଦେଇଛନ୍ତି, ପ୍ରତ୍ୟେକଟି ଜିନିଷ ପାଇଁ କୃତଜ୍ଞତା ନିହାତି ଦେବା ଆବଶ୍ୟକ। କିଛି ନହେଲେ ମିନିମମ୍ 10ଟା ବ୍ଲେସିଂ ଲେଖନ୍ତୁ, ଯାହାଙ୍କ ପାଇଁ ଆମେ ବହୁତ ବହୁତ ଗ୍ରେଟଫୁଲ୍ ଲେଖନ୍ତୁ। ସେଇଟା ମାନେ ଲେଖାରେ ଲେଖିଲେ ହେବନି, ସେଇଟା ଅନୁଭବ କରିବେ ଫିଲିଙ୍ଗସର ସହିତ। ମାନେ କୃତଜ୍ଞତା କରିବା ନିହାତି ଆବଶ୍ୟକ। ଯଦି ଫିଲିଙ୍ଗସ୍ କେଉଁ ଜିନିଷରେ ନ ଆସିଛି, ତାହେଲେ ସେ କୌଣସିର ମୂଲ୍ୟ କିଛି ରହିନଥାଏ। ଫିଲିଙ୍ଗସର ସହିତ ଆମେ କୃତଜ୍ଞତା, ମାନେ ପୁରା ଫିଲିଙ୍ଗସର ସହିତ କୃତଜ୍ଞତା ଆମେ ଜ୍ଞାପନ କରିବା ନିହାତି ଆବଶ୍ୟକ। ଖାଲି ଲେଖିଦେଲେ ସେମିତି ହେବନି, ସେତିକି ଫିଲିଙ୍ଗସ୍, ପ୍ରତ୍ୟେକଟି ଜିନିଷରେ ଫିଲିଙ୍ଗସ୍, ଆମର ଭାଇବ୍ରେସନ୍ ସବୁ ଆସିବା ନିହାତି ଦରକାର। ଆମେ କେଉଁ ଟାଇପ୍ର ଆମେ ଫିଲିଙ୍ଗସ୍ ଆମର ରହୁଛି, ଆମ ଫିଲିଙ୍ଗସ୍ ହିସାବରେ, ଫିଲିଙ୍ଗସ୍ ଯେଉଁ ଟାଇପ୍ର ଆମର, ସେଇ ଭାଇବ୍ରେସନ୍ ସେଇ ଟାଇପ୍ର ବି ହାଇ ହେଇଥାଏ। ଯେ ଫିଲିଙ୍ଗସ୍ ନ ଆସିଲେ ଭାଇବ୍ରେସନ୍ କେବେ ଆସିବନି। ତେଣୁକରି ପ୍ରତ୍ୟେକଟି ଜିନିଷକୁ ଯାହା ଆମେ ପ୍ରାକ୍ଟିସ୍ କରୁଛନ୍ତି, ଫିଲିଙ୍ଗସର ସହିତ କରିବା ନିହାତି ଆବଶ୍ୟକ। ତେଣୁକରି ମୁଁ ଆଜି ଡେ 17ରେ ଆମେ ମ୍ୟାଜିକ୍ ପ୍ରାକ୍ଟିସ୍ ଯେଉଁ ବୃନ୍ଦାବନଙ୍କର, ଆଜି ଡେ 17ରେ ଆମେ ଆଜି ଯେଉଁ କରିବା, ଯାହା 10ଟା ମିନିମମ୍ ମାନେ ବ୍ଲେସିଂ ଆମେ ଲେଖିଲେ, ବ୍ଲେସିଂ ଆମେ ଡେଲି ଲେଖିବା, ଡେଲି ଲେଖିବା। ଆଜି ଯେଉଁ ଡେ 17ରେ ଆମେ ମ୍ୟାଜିକ୍ ପ୍ରାକ୍ଟିସ୍ ଯେଉଁ ଆମେ କରୁଛନ୍ତି, ତା ଦେହରେ ଆମେ ମ୍ୟାଜିକ୍ ଚେକ୍, ମାନେ ଆମେ ମନି ମ୍ୟାଗ୍ନେଟ୍ ଆମେ ନିଜେ ହେଇପାରିବା। ମ୍ୟାଜିକ୍ ଚେକ୍ ଗୋଟେ ମାନେ ଆଣିବା, ଗୁଗୁଲରୁ ପ୍ରିଣ୍ଟ ଆଉଟ୍ ବାହାର କରିକି ମ୍ୟାଜିକ୍ ଚେକ୍ ଗୋଟେ ଆଣିକିରି, ମାନେ ୟୁନିଭର୍ସାଲ୍ ଚେକ୍ ମାନେ ଯେଉଁଟା ଲେଖା ହେଇଥିବ, ସେଇଟା ଦେଖନ୍ତୁ, ଗୁଗୁଲରେ ସର୍ଚ୍ଚ କରି ଦେଖିବେ ମ୍ୟାଜିକ୍ ଚେକ୍। ସେଇଟା ବାହାର ପ୍ରିଣ୍ଟ ଆଉଟ୍ ଗୋଟେ ଆଣିବେ। ଆଣିକି ଚେକ୍ରେ ଯେତିକି ଆମାଉଣ୍ଟ ଆପଣ ଯେତିକି ଚାହୁଁଛନ୍ତି, ମୋର ଏତିକି ଟଙ୍କା ଦରକାର, 50,000 କିମ୍ବା ଲକ୍ଷେ କି 5 ଲକ୍ଷ କି 10 ଲକ୍ଷ, କେଉଁ ହିସାବରେ କେତିକି ଆପଣମାନଙ୍କୁ ଦରକାର, ସେଇ ଆମାଉଣ୍ଟ ଲେଖିବେ। ମ୍ୟାଜିକ୍ ଚେକ୍ରେ ଲେଖିବେ। ଲେଖି ସାରିଲା ପରେ ତଳେ ଲେଖିବେ, ସେ ଚେକ୍ରେ ତଳେ ଲେଖିବେ "Thank you, thank you, thank you" ଲେଖିବେ। ନିଜ ନାଁ ବି ଲେଖିବେ। ସେ ମ୍ୟାଜିକ୍ ଚେକ୍ ମାନେ ଆଣିଲେ ଆପଣମାନେ ଜାଣିପାରିବେ କେଉଁ ଟାଇପ୍ର କେମିତି ଲେଖିବେ। ଯେମିତି ଚେକ୍ରେ ଯେମିତି ଲେଖୁଛନ୍ତି, ସେମିତି ଲେଖିବେ। ଲେଖିକି ସେ ଚେକ୍କୁ ହାତରେ ଧରିବେ। ହାତରେ ଧରିକି ଭିଜୁଆଲାଇଜ୍ କରିବେ, ଏ ଟଙ୍କା ମୋ ପାଖକୁ ଏତିକି ଟଙ୍କା ଆସି ସାରିଲା ପରେ ମୁଁ କ'ଣ କରୁଛି। ମୁଁ ମନେକର ମୋ ପାଖକୁ ଲକ୍ଷେ ଟଙ୍କା ପ୍ରତ୍ୟେକ ମାସକୁ, ମନେକର ମୋ ପାଖରେ ଲକ୍ଷେ ଟଙ୍କା ମୋର ମିନିମମ୍ ଦରକାର। ମୁଁ ଲକ୍ଷେ ଟଙ୍କା ଆସିସାରିଲା ପରେ ମୁଁ କ'ଣ କରିବି, କେଉଁ କାମରେ ମୁଁ ଲଗେଇବି, ସେଇଟା ଭିଜୁଆଲାଇଜ୍ କରିବେ। ଲକ୍ଷେ ଟଙ୍କା ଆସି ସାରିଛି ଅଲରେଡ଼ି ମୋ ପାଖକୁ, ମୁଁ ଏଇ ଏଇ କାମ କରୁଛି, ମୁଁ ସପିଂ କରୁଛି କିମ୍ବା ଘରର ମାନେ ଘରର ଜିନିଷ ଯାହା ସବୁ, କି ଘର ପାଇଁ ସୋଫା ଆଣୁଛି କିମ୍ବା ଫ୍ରିଜ୍ ଆଣୁଛି କି ଏସି ଆଣୁଛି କି ଫୋନ୍ ଆଣୁଛି, ଯାହା ଯାହା ଆପଣମାନେ ଚାହୁଁଛନ୍ତି କରିବାକୁ, ଟଙ୍କା ଆସିଲା ପରେ କେଉଁ କାମରେ ତାକୁ ଲଗେଇବେ, ସେତିକି ଇଣ୍ଟେନସନ୍ ରହିବା ଦରକାର। ଟଙ୍କା ମୋ ପାଖରେ ଆସିଛି, ସେତିକି କ୍ଲିଅର୍ ଯଦି ଆମେ, ମୁଁ ଏ ଟଙ୍କା ଖାଲି ଆସିବ, ଟଙ୍କା ଆସିଲେ ଆମେ କ'ଣ କରିବା, ଯଦି କ୍ଲିଅର୍ ଇଣ୍ଟେନସନ୍ ନଥିବ, ତାହେଲେ ଭିଜୁଆଲାଇଜ୍ର କିଛି ବି ମୂଲ୍ୟ ମାନେ ରହିବନି। ସେତିକି ଆମେ ଟଙ୍କା ଆସିଲା ପରେ ଆମେ କ'ଣ କରିବା, ଏ ଟଙ୍କା ଆସିଲା, ଲକ୍ଷେ ଟଙ୍କା ଆସିଲା ପରେ ମୁଁ ଟଙ୍କାରେ ମୁଁ 50,000 ଟଙ୍କା ମୋବାଇଲ ଆଣିଲି କିମ୍ବା 10,000 ଟଙ୍କାର ଘରର ଆଉ କେଉଁ ଜିନିଷ କ'ଣ ନେଇ ଆସିଲି, ଆଉ କ'ଣ କ'ଣ ସବୁ ଆଣିଲି, ସେଇ ସବୁ ହାତରେ ଧରିକି ଚେକ୍କୁ ମାନେ ଭିଜୁଆଲାଇଜ୍ କରିବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ମୁଁ ଏଇଟା କରିସାରିଛି, ମୁଁ ଏଇଟା ଆଣିସାରିଛି, ମୁଁ ମୋବାଇଲ ଆଣିସାରିଛି, ମୁଁ ଏସି ଘର ପାଇଁ ଆଣିସାରିଛି, ଯାହା ଯାହା ଆପଣମାନେ ଚାହୁଁଛନ୍ତି ଆଣିବାକୁ, ମୁଁ ବହୁତ ଖୁସି। Thank you, thank you, thank you so much, universe. ମୋ ପାଖରେ 1 ଲକ୍ଷ ଟଙ୍କା ଆସିସାରିଛି, ଆସିସାରିଲା ପରେ ମୁଁ ଏସବୁ ଜିନିଷ ଆଣିସାରିଛି, ମୁଁ ବହୁତ ଖୁସି। ଏମିତି ଭିଜୁଆଲାଇଜ୍ କରିବେ। ଦେଖନ୍ତୁ, ପ୍ରତ୍ୟେକଟା ଜିନିଷରେ ମାନେ କ୍ଲାରିଟିଟା ନିହାତି ଦରକାର। ଆମେ ଯଦି କହିବା, ଆମର ଭିଜୁଆଲାଇଜ୍ କରିବା, ଆମେ ଲକ୍ଷ୍ୟ ରଖିଥିବା, ଆମର ଯଦି ଲକ୍ଷ୍ୟ ନଥିବ, କୌଣସିଥିରେ ଗୋଲ୍ସ ନଥିବ, ଲକ୍ଷ୍ୟ ନଥିବ, କ୍ଲିଅର୍ ଆମେ କ'ଣ ଚାହୁଁଛନ୍ତି ଯଦି କ୍ଲାରିଟି ନଥିବ, ତାହେଲେ କିଛି ବି ହେଇପାରିବନି। କିଛି ବି ମାନେ ଯାହା ଆମେ ଯେକୌଣସି ପ୍ରାକ୍ଟିସ୍ ଆମେ କରୁଛନ୍ତି, ଗୋଟେ ଜିନିଷର ମିନିମମ୍ ଗୋଟେ ମାନେ ଇଏ ମାନେ ରହିବା ଦରକାର, କ୍ଲିଅର୍ ଇଣ୍ଟେନସନ୍। ନାଇଁ, ମୋର ଏଇଟା ଦରକାର, ମୋର ଏଇଟା ଦରକାର, ମୁଁ ଏଇଟା ହିଁ ମୋର ଦରକାର, ଯେଉଁଟାକି ସେଇ ବିଷୟରେ ଆପଣମାନେ ଭିଜୁଆଲାଇଜ୍ କରିବେ। ଯଦି ବହୁତ ପ୍ରକାର ଭିଜୁଆଲାଇଜ୍ କଲେ, ମାନେ କରିବା ସମୟରେ ଯଦି ଅନ୍ୟ କଥା ଭାବିବେ କିମ୍ବା ମାନେ କିଛି ଯଦି କ୍ଲିଅର୍ ମାନେ କ୍ଲାରିଟିଟା ନଥିବ ଆପଣଙ୍କ ଗୋଲ୍ସର, ତାହେଲେ କିଛି ବି ଆପଣମାନେ ପାଇପାରିବେନି ରେଜଲ୍ଟ, କୌଣସି ମତେ ବି ରେଜଲ୍ଟ ପାଇପାରିବେନି। ଯେତେ ଯାହା ପ୍ରାକ୍ଟିସ୍ କଲେ ବି କୌଣସି ମତେ ବି ରେଜଲ୍ଟ ଆପଣମାନେ ପାଇପାରିବେ ନାହିଁ। ତେଣୁକରି ମାନେ କ୍ଲାରିଟିଟା ନିହାତି ପୁରା କ୍ଲିଅର୍, କ'ଣ ଚାହୁଁଛନ୍ତି କ୍ଲିଅର୍, ମୋର ଏଇଟା ଦରକାର, ପୁରା ମୋର ଏଇଟା ଦରକାର, ସେଇ ବିଷୟରେ ହିଁ ଫୋକସ୍ ରହିବା ଦରକାର। ତେଣୁକରି ଆମେ ଆଜି ଯେଉଁ ଚେକ୍ ଯେଉଁ ବନେଇବା, ଚେକ୍ରେ ଚେକ୍ ହାତରେ ଧରିବା, ଚେକ୍ ଆମାଉଣ୍ଟ ଲେଖିବା, ହାତରେ ଧରିକି ଭିଜୁଆଲାଇଜ୍ କରିବା।
କରିସାରିଲା ପରେ ସେ ଚେକ୍କୁ ଏମିତି ଗୋଟେ କେଉଁ ଜାଗାରେ ଲଗେଇବା, ଯେଉଁଠି ଆପଣମାନଙ୍କ ନଜର ବାରମ୍ବାର ମାନେ ପଡ଼ୁଥିବ। ଏମିତି ଲଗାନ୍ତୁ କେଉଁ ଜାଗାରେ, ଯେକୌଣସି କାନ୍ଥରେ ହେଉ, ଯେଉଁଠିକି ଆପଣଙ୍କ ନଜର ଦିନକୁ 4-5 ଥର ସେ ଘରକୁ ଯିବା ମାତ୍ରେ ସେଇଠିକି ନଜର ହିଁ ପଡ଼ୁଥିବ, ଯେଉଁଠିକି ନଜର ବାରମ୍ବାର ପଡ଼ୁଥିବ। ସେ ଚେକ୍କୁ ଅନେଇକି ପାଞ୍ଚ ମାନେ ଡେଲି ଡେଲି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଡେଲି ଭିଜୁଆଲାଇଜ୍ କରନ୍ତୁ, ମୁଁ ଏଇଟା ପାଇସାରିଛି, thank you ଜଣାନ୍ତୁ, thank you, thank you, thank you। ମାନେ ଏମିତି ପାଇ ମାନେ ରଖିସାରିଲା ଚେକ୍କୁ ଏମିତି ଜାଗାରେ ରଖନ୍ତୁ, ଦେଖନ୍ତୁ, 5 ମିନିଟ୍ ଦେଖନ୍ତୁ, 10 ମିନିଟ୍ ଦେଖନ୍ତୁ, ଦେଖିକି ଭାବନ୍ତୁ, ମୋର ଅଲରେଡ଼ି ମୋ ପାଖକୁ ଏଇଟା ଆସି ସାରିଛି, ମୁଁ ବହୁତ ଖୁସି। Thank you ଜଣାନ୍ତୁ ଭଗବାନଙ୍କୁ, thank you ଜଣାନ୍ତୁ ୟୁନିଭର୍ସକୁ ଜଣାନ୍ତୁ, ମୁଁ ବହୁତ ଖୁସି। ଏମିତି ଫିଲିଙ୍ଗସ୍, ସ୍ମାଇଲ୍ ମୁହଁରେ ରହିବା ନିହାତି ଆବଶ୍ୟକ। ସେଇଟା କରନ୍ତୁ। କରିସାରିଲା ପରେ ଷ୍ଟୋନ୍ ଯେଉଁ ମୁଁ ଆପଣମାନଙ୍କୁ କହିଥିଲି, ମାନେ ପ୍ରତ୍ୟେକ ଦିନ ନାଇଟ୍ରେ ଯେଉଁ ଶୋଇବାକୁ ଗଲେ ଷ୍ଟୋନ୍କୁ ଆମେ ଧରିକିରି ଆମେ ଦିନରେ ଏମିତି କେଉଁ ଜିନିଷ ଆମକୁ ବହୁତ ଖୁସି ଦେଇଛି, ଏମିତି ଗୋଟେ କେଉଁ କାମ କରିଛନ୍ତି, ଆମେ ବହୁତ ଖୁସି ଲାଗିଛି, ସେ ଷ୍ଟୋନ୍କୁ ଧରିକିରି ଆମେ ବହୁତ ବହୁତ ଧନ୍ୟବାଦ ଦେବା, ବହୁତ ବହୁତ ଧନ୍ୟବାଦ ଦେବା। ଆଜି ମୁଁ ଏଇଟା କି ବହୁତ ଦିନର ଗୋଟେ ବନ୍ଧୁ କାହା ସହିତ ଦେଖା ହେଇଛି, କଥା ହେଇକି ବହୁତ ଖୁସି ଲାଗିଛି, କାହାକୁ ସାହାଯ୍ୟ କରିଛନ୍ତି ବହୁତ ଖୁସି ଲାଗିଛି, ଏମିତି କେଉଁ କାମ କରିଛନ୍ତି ବହୁତ ଖୁସି ଲାଗିଛି, ଷ୍ଟୋନ୍କୁ ଧରିକିନା ଆମେ ବହୁତ ବହୁତ ଧନ୍ୟବାଦ ଦେବା। ମୁଁ ଆଜି ଏଇଟା କରିଛି, ମୁଁ ବହୁତ ଖୁସି, ମୋତେ ଆଜି ବହୁତ ଖୁସି ଲାଗୁଛି, thank you, thank you, thank you। ଏମିତି ଭାବିକି ଯେଉଁ ଯାହା କରିଥିବେ ସେଇଟା ଭାବିକି ଧନ୍ୟବାଦ ଦେବେ। ଦେଖନ୍ତୁ, ପ୍ରତ୍ୟେକଟି ଆମ ଭାଇ, ଆମର ଯେଉଁ ମାନେ ୟୁନିଭର୍ସ, ଆମର ଯେଉଁ ବ୍ରହ୍ମାଣ୍ଡ, ଆମର ଭାଇବ୍ରେସନ୍, ଆମ ଫିଲିଙ୍ଗସ୍ କେଉଁ ଟାଇପ୍ର ସେଇଟା ବୁଝେ। ଆମେ କେମିତି କଥାବାର୍ତ୍ତା କରୁଛୁ, କେତେ ଲାଙ୍ଗୁଏଜ୍ରେ ଆମେ କଥାବାର୍ତ୍ତା କରୁଛୁ, କେଉଁ କେଉଁ ଲାଙ୍ଗୁଏଜ୍ରେ କଥାବାର୍ତ୍ତା କରୁଛୁ, ମାନେ ବ୍ରହ୍ମାଣ୍ଡ ସେଇଟା ବୁଝେନି। ଆମର ଫିଲିଙ୍ଗସ୍, ଆମେ କ'ଣ ଭାବୁଛେ, ଆମ ମନରେ କ'ଣଟା ବାରମ୍ବାର ଚିନ୍ତା ଆମେ କରୁଛେ, ସେଇସବୁ ଜିନିଷ ଆମ ପାଖକୁ ମାନେ ସେ ବ୍ରହ୍ମାଣ୍ଡ ଆମକୁ ଦେଇଥାଏ। ଆମେ ଯେଉଁଟା ବାରମ୍ବାର ଭାବିବା, ଆମେ ତ ପ୍ରତ୍ୟେକ ଟାଇମ୍ରେ ନେଗେଟିଭ୍ ଭାବିବା, ଆମେ ନେଗେଟିଭ୍ ହିଁ ଆଟ୍ରାକ୍ଟ କରିବା। ଯଦି ପଜିଟିଭ୍ ଭାବିବା, ପଜିଟିଭ୍ ବି ଆମ ଲାଇଫ୍ରେ ହିଁ ଆଟ୍ରାକ୍ଟ କରିବା। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍ ରହିବାକୁ। ଯେମିତି ସିଚୁଏସନ୍ ଯାହା ବି ହେଇଯାଉ, ନାଇଁ, ମୋତେ ଖୁସି ରହିବାରେ ହିଁ ଅଛି। ଏମିତି ସବୁବେଳେ ନିଜକୁ ସବୁବେଳେ ପରିବର୍ତ୍ତନ କରନ୍ତୁ। ଯଦି ନେଗେଟିଭ୍ ତ ଏମିତି ଆସିବ ମନକୁ, ନେଗେଟିଭ୍ ପଜିଟିଭ୍ ଦୁଇଟାଙ୍କ ଆସିବ। ଯଦି ନେଗେଟିଭ୍ ଆସୁଛି, ବହୁତ ସମୟ ଧରି ରଖନ୍ତୁନି। ଯେଉଁଟା ଭଲ ଲାଗୁଛି କରିବାକୁ, ଯେଉଁଥିରେ ଖୁସି ଲାଗୁଛି, ସେଇଟା କରନ୍ତୁ। ମାନେ ଆପେ ଆପେ ଅଟୋମେଟିକ୍ ପଜିଟିଭ୍ ଆମ ମାଇଣ୍ଡକୁ ଆସିଯିବ। ଚେଷ୍ଟା କରନ୍ତୁ ପଜିଟିଭ୍ ରହିବାକୁ। ଏହାର ପଜିଟିଭ୍ ରହିଲେ ହିଁ ଆମେ ସବୁ ଜିନିଷ ଆମେ ଆଚିଭ୍ କରିପାରିବା। ଆମେ ଯେଉଁଟା ଚାହୁଁଛନ୍ତି, ଆମେ ଲାଇଫ୍ରେ ଯାହା ଯାହା ପାଇବାକୁ ଚାହୁଁଛନ୍ତି, ଆମେ କେବଳ ପଜିଟିଭ୍ ରହିବା ନିହାତି ଆବଶ୍ୟକ। ପଜିଟିଭ୍ ରୁହନ୍ତୁ, ମାଇଣ୍ଡରେ ସବୁବେଳେ ପଜିଟିଭ୍ ମାନେ ଭାବନା, ସବୁବେଳେ ସକାରାତ୍ମକ ଭାବନା ଆଣନ୍ତୁ। ନେଗେଟିଭ୍ କଥା କେବେ ବି ଭାବନ୍ତୁନି, ଭାବିବାକୁ ଆଣନ୍ତୁନି। ଯାହା ନେଗେଟିଭ୍ ଆସୁଛି ତାକୁ ମାନେ ଆଉଟ୍ କରିଦିଅନ୍ତୁ। ସବୁବେଳେ ପଜିଟିଭ୍ ଠାକୁରଙ୍କ କଥା ଶୁଣନ୍ତୁ, ଯେଉଁଥିରେ ମନ ପବିତ୍ର, ପବିତ୍ର ରହିଲେ ହିଁ ପଜିଟିଭ୍ ଅଟୋମେଟିକ୍ ଆସିବ। ଶୁଣନ୍ତୁ ଯେଉଁଟାକି ସକାରାତ୍ମକ ଚିନ୍ତାଧାରା, ମାନେ ଆପଣ ଯାହା ଶୁଣିକିରି ଠାକୁରଙ୍କ କଥା ଶୁଣନ୍ତୁ କି କେଉଁଠି ମାନେ ଯାହା ଯାହା ପଢ଼ିବାକୁ ଯେଉଁ ବହି ଭଲ ଲାଗୁଛି, ଭଲ ଭଲ ବହି ପଢ଼ନ୍ତୁ। ଯେମିତି ମାଇଣ୍ଡକି ପଜିଟିଭ୍ ମାନେ ବାରମ୍ବାର ସକାରାତ୍ମକ ଚିନ୍ତା ମାଇଣ୍ଡକି ଆସୁଥିବ। ନେଗେଟିଭ୍ରେ କିଛି ମୂଲ୍ୟ ନାହିଁ। ନେଗେଟିଭ୍ ଭାବିଲେ ହିଁ ଆମେ କିଛି ଜୀବନରେ କିଛି ପାଇପାରିବାନି। ତେଣୁକରି ନେଗେଟିଭ୍ ଠାରୁ ବହୁତ ଦୂରରେ ରୁହନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ ନିଜେ ଖୁସି ହୁଅନ୍ତୁ, ଅନ୍ୟମାନଙ୍କୁ ଖୁସି ଦେବାକୁ ଚେଷ୍ଟା କରନ୍ତୁ। ଏଇଟା କରନ୍ତୁ। ଡେ 28 ପର୍ଯ୍ୟନ୍ତ ମୋ ସହିତ ମାନେ ରୁହନ୍ତୁ। ମୁଁ ଯାହା ଯାହା ପ୍ରାକ୍ଟିସ୍ କହିବି ସେଇଟା କରନ୍ତୁ। ଦେଖନ୍ତୁ, ମାନେ ଲାଇଫ୍ରେ କେବଳ ମ୍ୟାଜିକ୍। ଆମେ ଲଜିକ୍ ଯେଉଁ ମାନେ ଯଦି ଆମେ ଲଜିକ୍ ବାହାର କରିବା, ଆମ ସହିତ ମ୍ୟାଜିକ୍ କେବେ ହେବନି। ଯଦି ଲଜିକ୍ ଆମେ ବାହାର କରିବା, ମ୍ୟାଜିକ୍ କେବେ ହେବନି। ତେଣୁକରି ଆମେ ସବୁବେଳେ ଆମେ ମ୍ୟାଜିକ୍ ଉପରେ ବିଶ୍ୱାସ କରିବା, ମିରାକିଲ୍ ଉପରେ ବିଶ୍ୱାସ କରିବା। ଏଠି ପ୍ରତି ମୁହୂର୍ତ୍ତରେ ବ୍ରହ୍ମାଣ୍ଡ ମିରାକିଲ୍ କରୁଛି। ତେଣୁକରି ସବୁ ମାନେ ସବୁ ମୁହୂର୍ତ୍ତରେ ମିରାକିଲ୍ ହେଉଛି। ସେମିତି ମୋ ସହିତ ବି ମିରାକିଲ୍ ହେବ, ଏମିତି ଭାବନ୍ତୁ। ସବୁବେଳେ ମ୍ୟାଜିକ୍ ମିରାକିଲ୍ ଉପରେ ବିଶ୍ୱାସ କରନ୍ତୁ, ଲଜିକ୍ ଉପରେ କେବେ ଧ୍ୟାନ ଦିଅନ୍ତୁ ନାହିଁ। ଆମ ସହିତ କେବଳ ମ୍ୟାଜିକ୍ ହିଁ ହେବ, ଏଇଟା ଭାବନ୍ତୁ। ଆଜି ପାଇଁ ରହୁଛି। ମୁଁ ଯାହା ଯାହା ପ୍ରାକ୍ଟିସ୍ କହୁଛି, ଆପଣମାନେ ମାନେ ପ୍ଲିଜ୍ ଦୟାକରି କରନ୍ତୁ ସବୁ। ଦେଖିବେ ଲାଇଫ୍ଟା କେତେ ମ୍ୟାଜିକାଲି ଭାବେ ଚେଞ୍ଜ ହେବ। ସବୁ ପ୍ରାକ୍ଟିସ୍ କରନ୍ତୁ। ଯଦି ମୋ ଭିଡ଼ିଓ ଆଜି ଦେଖୁଛନ୍ତି, ତାହେଲେ ଡେ 1 ପାଖରୁ ଯାହା ଯାହା ମୁଁ କହୁଛି ସେସବୁ ଦେଖନ୍ତୁ, ଡେଲି ପ୍ରାକ୍ଟିସ୍ କରନ୍ତୁ। ଦେଖନ୍ତୁ, ଲାଇଫ୍ରେ କେବଳ ମିରାକିଲ୍ ମିରାକିଲ୍ ହିଁ ହେବ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।